ଏସିଆର ସବୁଠାରୁ ଦାମୀ ଟ୍ରେନ୍, ମିଳୁଛି ଫାଇଭ୍ ଷ୍ଟାର ହୋଟେଲ ଭଳି ସୁବିଧା। ଟିକେଟ୍ ଦାମ ଶୁଣିଲେ ଉଡ଼ିଯିବ ହୋସ୍। କୌଣସି ରାଜମହଲଠାରୁ କମ୍ ନୁହେଁ ମହାରାଜା ଏକ୍ସପ୍ରେସ୍। ଭାରତରେ ପ୍ରାୟ ସମସ୍ତେ ଟ୍ରେନ୍ରେ ଯାତ୍ରା କରିବାକୁ ଭଲ ପାଆନ୍ତି। ସୁନ୍ଦର ରାସ୍ତା ଏବଂ ଉପତ୍ୟକା ମଧ୍ୟରେ ଟ୍ରେନ୍ ଯୋଗେ ଯାତ୍ରା କରିବା ନିଜ ଭିତରେ ଏକ ନିଆରା ଅନୁଭୂତି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ଆପଣ ଟ୍ରେନ୍ ଯାତ୍ରାକୁ ବିମାନ ସହିତ ତୁଳନା କରନ୍ତି, ତେବେ ଆପଣ ନିଜେ ବିମାନ ଯାତ୍ରାକୁ ଅଧିକ ଆକଳନ କରିବେ। ଏହାର କାରଣ କେବଳ କାମ ସମୟ ନୁହେଁ, ଯାତ୍ରୀଙ୍କ ପାଇଁ ଟ୍ରେନ୍ରେ ଯେଉଁ ସୁବିଧା ଥାଏ ତାଠାରୁ ଅଧିକ ବିମାନରେ ଭଲ। ଯଦି ଆପଣ ମଧ୍ୟ ସମାନ ଭାବନ୍ତି, ତେବେ ଆପଣ ହୁଏତ ଭାରତର ସବୁଠାରୁ ମହଙ୍ଗା ଟ୍ରେନ୍ ବିଷୟରେ ଶୁଣିନଥିବେ। ବାସ୍ତବରେ ଆମେ ଭାରତର ମହାରାଜା ଟ୍ରେନ୍ ବିଷୟରେ କହୁଛୁ। ଏସିଆର ସବୁଠାରୁ ମହଙ୍ଗା ଟ୍ରେନ୍ ଟିକେଟ୍ ହେବାର ଟାଇଟେଲ୍ ଏହାର ଅଛି। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସୁନା ଏବଂ ରୂପା ବାସନରେ ଖାଦ୍ୟ ପରିବେଷଣ କରାଯାଏ। କେବଳ ଏତିକି ନୁହେଁ, ସେମାନଙ୍କୁ ପ୍ରତ୍ୟେକ ଭାରତୀୟ ସଂସ୍କୃତି ସହ ଜଡ଼ିତ ସୁବିଧା ଦିଆଯାଉଛି, ଯାହା ରାଜା ମହାରାଜାଙ୍କ ପାଇଁ ଉପଲବ୍ଧ ଥାଏ। ମହାରାଜା ଏକ୍ସପ୍ରେସର ଏକରୁ ଅଧିକ ସୁବିଧା ଯୋଗାଇ ଦିଆଯାଇଛି। ଏହି ଟ୍ରେନ୍ର ପ୍ରେସିଡେନ୍ସିଆଲ ସୁଟ୍ ଅତ୍ୟନ୍ତ ସ୍ୱତନ୍ତ୍ର। ଏଠାରେ ଯାତ୍ରୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଅଛି। ବିଶ୍ୱସ୍ତରୀୟ ରାଜକୀୟ ଖାଦ୍ୟ ଏଠାରେ ପରିବେଷଣ କରାଯାଏ। ମହାରାଜା ଏକ୍ସପ୍ରେସ୍ କେବଳ ଭାରତରେ ନୁହେଁ, ଏସିଆରେ ସବୁଠାରୁ ମହଙ୍ଗା ବିଳାସପୂର୍ଣ୍ଣ ଟ୍ରେନ୍। ଏଥିରେ ଯାତ୍ରୀମାନେ ଫାଇଭ୍ ଷ୍ଟାର ସର୍ଭିସ୍ ପାଇଥାନ୍ତି ଏବଂ ଏଥିରେ ଯାତ୍ରା କରିବା ପାଇଁ ଆପଣଙ୍କୁ ପକେଟରୁ ହଜାର ନୁହେଁ ବରଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଏହି ଟ୍ରେନ୍ର ଭଡ଼ା ହେଉଛି 20 ଲକ୍ଷ ଟଙ୍କା। ଏହି ଟଙ୍କାରେ ଆପଣ ଏକ ଫ୍ଲାଟ୍ କିମ୍ବା ବିଳାସପୂର୍ଣ୍ଣ କାର୍ କିଣିପାରିବେ। ମହାରାଜା ଟ୍ରେନ୍ ଏସିଆର ସବୁଠାରୁ ମହଙ୍ଗା ଟ୍ରେନ୍ ଟିକେଟ୍ର ମାନ୍ୟତା ହାସଲ କରିଛି। ଏଥିରେ ଯାତ୍ରା କରିବା କୌଣସି ସ୍ୱପ୍ନଠୁ କମ୍ ନୁହେଁ। ରାଜା ରାଜୁଡ଼ାଙ୍କୁ ଯେମିତି ବ୍ୟବହାର ମିଳିଥାଏ, ଏଥିରେ ସେମିତି ସେବା ଯୋଗାଇ ଦିଆଯାଇଥାଏ। ମହାରାଜା ଟ୍ରେନ୍ର ଯାତ୍ରୀଙ୍କୁ ସୁନା ରୂପାର ବାସନରେ ଖାଦ୍ୟ ପରସାଯାଏ। ଏଥିସହ ଏଥିରେ ସବୁ ପ୍ରକାରର ଭାରତୀୟ ସଂସ୍କୃତିର ଝଲକ ମିଳିଥାଏ। ମହାରାଜା ଏକ୍ସପ୍ରେସ୍ ଏକ ସମୟରେ 7 ଦିନର ଯାତ୍ରା ସମାପ୍ତ କରେ ଏବଂ ଏହି 7 ଦିନରେ ଯାତ୍ରୀଙ୍କ ପାଇଁ ଫାଇଭ୍ ଷ୍ଟାର ସର୍ଭିସ୍ ସହିତ ତାଜମହଲ, ଖଜୁରାହୋ ମନ୍ଦିର, ବାରାଣାସୀ ଭଳି ଅନେକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣ ଯୋଗାଇଥାଏ। ଏହାର ଅର୍ଥ ହେଉଛି, ଏକ ସପ୍ତାହ ମଧ୍ୟରେ ଯାତ୍ରୀ ନିଜେ ଟ୍ରେନ୍ରେ ଏହି ସ୍ଥାନଗୁଡ଼ିକ ପରିଦର୍ଶନ କରିବା ସମୟରେ ଫାଇଭ୍ ଷ୍ଟାର ହୋଟେଲର ମଜା ମଧ୍ୟ ନେଇପାରିବେ। କହି ରଖୁଛୁ ଯେ ଏହିପରି ମହଙ୍ଗା ଭଡ଼ା ଥିବା ଏହି ଟ୍ରେନ୍ ବ୍ୟକ୍ତିଗତ ନୁହେଁ, କିନ୍ତୁ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଦ୍ୱାରା ପରିଚାଳିତ। ଏହି ଟ୍ରେନ୍ର ପ୍ରତ୍ୟେକ କୋଚ୍ରେ ବାଥରୁମ୍ ଏବଂ ଦୁଇଟି ମାଷ୍ଟର ବେଡରୁମ୍ ଅଛି, ଯାହାଦ୍ୱାରା ଲୋକମାନେ ପରିବାର ସହିତ ଯାତ୍ରା କରିପାରିବେ। ଏହା ସହ ପ୍ରତ୍ୟେକ କୋଚ୍ରେ ଏକ ମିନି ବାର୍ ମଧ୍ୟ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ବାହ୍ୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲାଇଭ୍ ଟିଭି, ଏୟାର କଣ୍ଡିସନର ଏବଂ ସୁନ୍ଦର ବଡ଼ ବଡ଼ ୱିଣ୍ଡୋ ମଧ୍ୟ ଅଛି। ତେବେ ଯଦି ଆପଣ ମଧ୍ୟ ମହାରାଜା ଏକ୍ସପ୍ରେସରେ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣ ଏହାକୁ ଘରେ ବସି ବୁକ୍ କରିପାରିବେ। Bureau report, Odia ଏକ୍ସପ୍ରେସ୍।